ଚାନ୍ଦବାଲି ବ୍ଲକ ଉତ୍ତୁକୁଡ଼ା ପଞ୍ଚାୟତରେ ରାଜନୈତିକ ଗୋଷ୍ଠୀ ସଂଘର୍ଷର ଭୟାବହ ରୂପ ଦେଖିବାକୁ ମିଳିଛି। ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପକ୍ଷରୁ ଅନ୍ୟ ଏକ ରାଜନୈତିକ ଦଳ ଉପରେ ମରଣାନ୍ତକ ଆକ୍ରମଣ କରିବାରୁ ସେଥିରୁ ୬ ଜଣ ବ୍ୟକ୍ତି ଗୁରୁତର ହୋଇ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କିଛି ଭଦ୍ରକ ଓ କଟକ ସ୍ଥାନାନ୍ତରିତ ହୋଇଛନ୍ତି।
ନେଲା ମୋ ସ୍ୱାମୀକି ବାଡ଼େଇଲା, ତା ପୁଅ ସବୁ ଶାବଳରେ ବାଡ଼େଇଲା। ମୁଁ ଦୌଡ଼ି ଯାଉଥିଲି, ମାରିଦେଲେ ମାରିଦେଲେ, ରକ୍ଷା କର ଯେ ମତେ। କାନମରା ପୁଅ, ତା ତିନି ପୁଅ, କଉଣିଆ ଗୁନିଆ ଗୁଲେକ ସୁକାନ୍ତ, ତା ପୁଅ ଡୁବ, ଡୁବର ଦିଟା ପୁଅ ତୁଳସୀ ଗେଲି କୁମୁଦିନୀ ସବୁ ବାଡ଼େଇ, କୁନା ବିଟୁଆ ସବୁ। ମୋ ସ୍ୱାମୀ କିଛି କରି ଯାଉଥିଲେ ବାହାରକୁ, ଫିଡ଼ି ଆଇଲାଣି ବୋଲିକି ପ୍ରାଣର।
ଖବର ପାଇ ଘଟଣାସ୍ଥଳରେ ପ୍ରଥମେ ମତ ଫାଣ୍ଡି ପୋଲିସ ଓ ଚାନ୍ଦବାଲି ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଉତ୍ତେଜନା ଲାଗି ରହିଥିବା ସ୍ଥାନରେ ଅଧିକ ସଂଖ୍ୟାରେ ପୋଲିସ ମୁତୟନ କରିଛନ୍ତି।
ଆଉ କେତେ ଲୋକ ବାଡ଼େଇ ପକେଇଦେଲେ, ମୋ ଗାଡ଼ି ମୋବାଇଲ ସବୁ ନେଇଯାଇଛନ୍ତି। ମୁଁ ତ ପଡ଼ିଛି, ଜାଣିପାରିନି ଆଉ କୁଆଡ଼େ ବାଡ଼େଇ ଚାଲିଛନ୍ତି। ଆଉ
କ'ଣ ଦଳୀୟ ଶତ୍ରୁତାକୁ ନେଇକି କେନ୍ଦ୍ର କରିକି କରାଯାଇଛି?
ଦଳୀୟ ଶତ୍ରୁତାକୁ ନେଇକି।
ଆପଣଙ୍କ ନାଁଟା?
ଦର୍ଶନ ବେହେରା।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।